ଗତ 3 ଦିନ ହେବ କୁନି ଝିଅର ଜ୍ୱର ଛାଡୁନାହିଁ। 3 ଦିନ ହେଲା ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ। ଶେଷରେ କହୁଛନ୍ତି ବୁର୍ଲାକୁ ରେଫର କରିବେ। କ'ଣ କରିବି? ଏତେ ଟଙ୍କା ଆଣିବି କେଉଁଠୁ?
ଗୋଟେ ମୋର ଭାଇର ଛୁଆ, 5 ମାସ ହେଉଛି ତାକେ, ଗୋଟେ ଝିଅ ଛୁଆଟେ। ତାର ମାର ପଜିଟିଭ୍ ଥିଲା ଆଗରୁ। ତାର ମା ଏବେ ହୋମ୍ ଆଇସୋଲେସନ୍ ଥାଇକି ଠିକ୍ ଅଛନ୍। ଆଉ 19 ତାରିଖରୁ ଏଇ ଛୁଆର ପଜିଟିଭ୍ ବାହାରିଲାନ। ଘରକେ ଆସୁଛନ୍, ମେଡ଼ିକାଲ ଷ୍ଟାଫ୍ ମାନେ ଆସୁଛନ୍। ବାକି ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିତେ ସାଙ୍ଗେ ବୋଲେ ଭଲ ହେତା। ଆର୍ ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାନ, ଗୋଟେ ବି ଚାଇଲ୍ଡ ସ୍ପେଶାଲିଷ୍ଟ ଛୁଆର ଟ୍ରିଟମେଣ୍ଟ ଲାଗି କିମ୍ବା ଛୁଆକେ ଦେଖବାର ନାଇଁ ଥାଏ।
ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଛୋଟ ଛୁଆଙ୍କୁ କରୋନା ହେଲେ ତାର ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ଅଭିଯୋଗ। ଜଗନ୍ନାଥପଡ଼ାର ଜଣେ 5 ମାସର ଶିଶୁକନ୍ୟାଙ୍କୁ କୋଭିଡ ପଜିଟିଭ୍ ଚିହ୍ନଟ ପରେ ତାର ଚିକିତ୍ସା ନେଇ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ଏ ୱାର୍ଡରୁ ସେ ୱାର୍ଡ ଦୌଡ଼ି ଦୌଡ଼ି ଶେଷରେ ହସ୍ପିଟାଲରେ ହତାଶ ହୋଇ ବସିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ଦେଖି ଆକ୍ରାନ୍ତ ଝିଅର ଦାଦା ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଯାଇ ଝିଅର ଚିକିତ୍ସା ବାବଦରେ ଆକୁଳ ନିବେଦନ କରିଥିଲେ। ଜିଲ୍ଲାପାଳ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମଧ୍ୟ କହିଥିଲେ। ଆବଶ୍ୟକ ପଡ଼ିଲେ ଭଲ ହସ୍ପିଟାଲରେ ଚିକିତ୍ସା ପାଇଁ ରେଫର କରିବାକୁ କୁହାଯାଇଥିଲା।
ପରେ କେବେ ସକାଳେ, କେବେ ରାତିରେ ଏମିତି ଆମେ କରୁ ପେସେଣ୍ଟର ଫିଡ଼ବ୍ୟାକ୍ ନେବା ପାଇଁ ବି। ସବୁ ଭେଣ୍ଟିଲେଟର ଗୁଡ଼ା ତ ଆପଣ ଦେଖୁଛନ୍ତି, ସବୁ ୟୁଜ୍ ହେଉଛି। ଯେଉଁଟା ନ୍ୟୁଜ୍ରେ ବି ଯେଉଁଟା ବାହାରିଥିଲା, ସେଟା ଆମର ଯେଉଁ ପାଞ୍ଚ ଛଅଟା ଭେଣ୍ଟିଲେଟର, PM care ventilator ଗୁଡ଼ା ଥିଲା, ସେଟା କିଛି ମ୍ୟାଲ୍ ଫଙ୍କସନ୍, ତାର ସଫ୍ଟୱେରରେ ମ୍ୟାଲ୍ ଫଙ୍କସନ୍ ହେଇଛି। ତାର ବହୁତ କମ୍ ଓଡ଼ିଶାରେ ଜଣେ କି ଦୁଇ ଜଣ ଟେକ୍ନିକାଲ ଲୋକ ରହୁଛନ୍ତି। ସେମାନଙ୍କୁ ଖବର ମଧ୍ୟ ଦେଇଛି, ଆସିକି ସେମାନେ ଠିକ୍ କରିଦେବେ। ଆଉ ବର୍ତ୍ତମାନ ଯେଉଁ ମେଡ଼ିସିନ ଆଇସିୟୁରେ ଯେଉଁ ଅକ୍ସିଜେନ୍ କାମଟା ଥିଲା, କରିବା ପାଇଁ 2 ଦିନ ସେମାନେ ବନ୍ଦ ରଖିଥିଲେ। ଆଉ ସେଇଗୁଡ଼ା ଭେଣ୍ଟିଲେଟର ମଧ୍ୟ ଇନ୍ ପ୍ଲେସ୍ ରହିଯାଇଛି।
ପୂର୍ବରୁ ଶିଶୁକନ୍ୟାର ମା କରୋନାରେ ସଂକ୍ରମିତ ହୋଇଥିଲେ। ପରେ ଏହି ଶିଶୁକୁ କରୋନା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।